ଥିଲେ ଏଇଠି କୋଉଠି ତାଙ୍କ ଘରଟା ଟିକେ ପଚାରିଦବାରେ, ଘରଟା କୋଉଠି ଅଛି? ଆଉ ଜାଣିଛ କିଏ ଏ ଭାଉଜ ଘରଟା କୋଉଠି? ଆଉ ଚାଲ ବୁଝିବା। ବୋଇଲେ ଭାଇନା, ଏଇ ଯୋଉ ସୌମ୍ୟା ପ୍ରିୟଦର୍ଶିନୀ ଭାଉଜ, ତା ଘରଟା କୋଉଠି କିଏ?
ଆଉ ଏଇଟା ବା ତାଙ୍କ ଘରଟା।
ଆଉ ଏଇ ଘରଟା କିଏ?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଛାଡ଼, ଏ ଲୋକ ଆମର କାମ କରୁଛୁ।
ଆଉ ବୋଇଲେ ଦେଖିଲେ, ନବୀନାକୁ ଭୁଲି ନାହାନ୍ତି। ଗୋଟେ ଶଙ୍ଖ ଚିହ୍ନ ଲାଗିବାର, ସମ୍ମାନକେ ସୁନ୍ଦର ଦିଶିବାର। ଭାଉଜ କୁଆଡେ ଗଲେ କିଏ? ଆଉ କୁଆଡେ ଗଲ କିଏ ଭାଉଜ? ଭାଉଜ ଘରେ ଅଛନ୍ତି କିଏ? ଆଉ ବୋଇଲେ ଆସ ହେ, କୁଆଡେ ଗଲ? ବିଚାର ଗଲେ ମଣିଷ ଯୋଉ ବାଟ ଯାକ ଯୋଉ ଟେନସନ ହଇରାଣ ହେଇଯାଉଛି। ଆଲୋ ଆଲୋ ଆଲୋ, ହେଇଥିଲା ମୋ ଭାଉଜ।
ଭିତରକୁ ଆସ।
ଦେଖିଲା। ଦର୍ଶକ ବନ୍ଧୁ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ଆଶା କରୁଛି ଭଲରେ ଥିବେ। ଦର୍ଶକ ବନ୍ଧୁ, ମୋ ନାଁ ବିଜ୍ଞାନ, ସାଙ୍ଗରେ ନେଇକି ଆଇଛି ଗୋଟେ ସୁନ୍ଦରିଆ ପାନ, କହିବି କୋମଳ ବଚନ ଆଉ ଜିଣିବି ଭାଉଜମାନଙ୍କ ମନ, କାରଣ କଥା ଚାଲିବ ଜୋରଦାର। ଆଉ ସେ ଭାଉଜ ବିଷୟରେ ଜାଣି ସାରିଲା ପରେ ବୋଇଲେ ସମ୍ମାନକେ ଆପଣ କହିବେ ଭାଉଜ ନମସ୍କାର। ନମସ୍କାର କଲା ପରେ ଭାଉଜଙ୍କ ସହିତ କଥା ହବାର। ଆଜି ଆମ ଏପିସୋଡରେ ଯେ ଭାଉଜ ଅଛନ୍ତି ତାଙ୍କ ବିଷୟରେ ଆପଣ ଜାଣିଲେ ଏକଦମ ଚମକି ପଡିବାର। ଭାଉଜ କିଏ କି? ଆରେ ଭାଉଜ ଖାଲି ଘର କାମ କରୁନାହାନ୍ତି ବା, ଘର କାମ ସହିତ ପିଲାଙ୍କୁ ପାଠ ପଢେଇବା, ବଢିଆ ବଢିଆ ଚାଙ୍ଗା ଚାଙ୍ଗା ରିଲ୍ସ କରିବା, ଆଉ ଏମିତି କରିକି ପୁରା ମାର୍କେଟ ଘାଣ୍ଟୁଛନ୍ତି। କୋଉ ଭାଉଜ କି? ଆରେ ଆଜି ପୁରା ଆମର ଭାଉଜ ଅଛନ୍ତି ସୌମ୍ୟା ଭାଉଜ, ବୋଇଲେ ସୌମ୍ୟା ପ୍ରିୟଦର୍ଶିନୀକା। ହଁ, ଭାଉଜକୁ ସ୍ୱାଗତ କରିବା ନା। ଆଉ ଭାଉଜ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଏ?
ଭଲ ଅଛି।
ଭଲ ଅଛନ୍ତି?
ତମେ ତ ଲେଟ୍ କଲ, ଖରା ହଉଥିଲା।
ଆଉ କୁହନି କୁହନି, ଏତେ ବାଜେ ସେ ବେକାର ଲୋକ ଗୁଡା, ଆଉ ମତେ ଯାହା ହଇରାଣ କଲେ କୁହନି କୁହନି, କହିହବନି।
ପାଣି ପିଇଦିଅ।
ଦେଖିଲେ ଆଜ୍ଞା, ମୋ ଭାଉଜର ମୋ ପ୍ରତି ସମ୍ମାନ ବୋଇଲେ କେତେ ଚିନ୍ତା ଅଛି। ଦିଅରଟା ଆଇଛି, ପାନି ଫାନି ପିଇଛି କି ନାହିଁ କେତେ ବୁଝୁଛନ୍ତି। ଧନ୍ୟବାଦ ଭାଉଜ, ପାନି ପିଇ। କେମିତି ଅଛନ୍ତି ଟିକେ କହିଲେ?
ଭଲ ଅଛି। ଆଜି ତ ସଣ୍ଡେ ଆଉ ସେମିତି ଚାଲିଛି କାମ। ପୁରା ଗ୍ଲାସଟା ପିଇଦେଲ।
ବୋଲେ ସମ୍ମାନ କେବେ ମଜା ଆସିଗଲା ହେ। ବୋଇଲେ ଭାଉଜ, ତମର ଛୁଆ ଦିନଟା କେମିତି ଥିଲା ହେ?
ଛୁଆ ଦିନଟା ମୋର ଭୁବନେଶ୍ୱରରେ ଥିଲା। ଜନ୍ମ ବି ଭୁବନେଶ୍ୱରରେ, 10th ଯାଏଁ ଭୁବନେଶ୍ୱର, ତାପରେ +2, +2, +3 ସବୁ ହଷ୍ଟେଲ, ଏଇ ଢେଙ୍କାନାଳ ହଷ୍ଟେଲ, ତାପରେ ଘର ହଷ୍ଟେଲ। ଆଉ
କୋଉଠି ବୋଇଲେ ଘରଟା ତମର କୋଉଠି କିଏ?
ଆମର ଘର ପ୍ରପର ଘର ଢେଙ୍କାନାଳ।
କୋଉ ଜାଗା?
ବେଲଟିକିରି।
ବେଲଟିକିରି। ଆଚ୍ଛା, ବାହା କୋଉଠି ହେଲେ?
ବାହା ହେଲି କେନ୍ଦ୍ରାପଡ଼ା, କିନ୍ତୁ ସେମାନେ ରହିଛନ୍ତି ଏଇ ଢେଙ୍କାନାଳରେ।
ବୋଲେ ସବୁ ମୁଲି ମାରି ହେଇକି ବୁଲି ବାଲିକି ଢେଙ୍କାନାଳରେ ପଇଲା।
ଏଇ ଢେଙ୍କାନାଳ।
ଆଚ୍ଛା, ଏ ଭାଇନାକୁ ପାଇଲେ କୋଉଠି?
ହାଟରୁ ଆଉ।
ଆଲୋ ଆଲୋ ଭାଉଜ, ହାଟରୁ ପାଇଲେ ଆଉ?
ନାଇଁ, ସେ ପିଇସିଙ୍କ ଚିହ୍ନା ପରିଚୟ ଥ୍ରୁରେ ଏମିତି ବାହାଘର ହେଇଥିଲା ଆଉ।
ଆଚ୍ଛା, ବାହାଘରଟା ବୋଲେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କା?
ମିଶା ମ୍ୟାରେଜ।
ଆଲୋ, ଡାଲମା କରିଦେଲା କେ?
ଡାଲେମା ମ୍ୟାରେଜ।
ଆଲୋ, କେମିତି କଣ ହେଲା?
ଅଧା ଚିହ୍ନା ଚିହ୍ନି, ତାପରେ ଛଡା ଅଣା, ତାପରେ ଭଲ ପାଇବା ଆଉ।
ଭଲଟା ଛଣା ଅଣାରେ ରହିଛି। ଆଉ ବୋଇଲେ ଭାଉଜ, ଏ ଭାଇନାକୁ ତମେ ଫାଷ୍ଟ କୋଉଠି ଦେଖିଥିଲ ହେ?
ପାନ ଦୋକାନରେ।
ବୋଇଲେ ଭାଇ ପାନ ଫାନ ଖାଆନ୍ତି କିଏ?
ନାଇଁ, ସିଏ ପାନ ଦୋକାନ ଯାଆନ୍ତି, ଛୋଟିଆ ପୁଡ଼ିଆଟା ଖାଇକି ପେପର ଆଗ 2 ଘଣ୍ଟାରେ ପଢନ୍ତି।
ବୋଇଲେ ପେପର ପଢିବାର ଗୋଟେ ଭଲ ଅଭ୍ୟାସ ଅଛି ଭାଇନାଙ୍କର।
ହଁ, ଭାଇନା।
ତ ତମେ ଦେଖିଲା ପରେ କଣ ଭାବିଥିଲ ମନରେ? କୁଛୁ କୁଛୁ ହୋତା ହେ କ୍ୟା?
ନା, ତାଙ୍କୁ ଦେଖି କୁଚୁ କୁଚୁ ମୋର ହେଇନଥିଲା, କିନ୍ତୁ ତାଙ୍କର କୁଚୁ କୁଚୁ ହେଇଥିଲା।
ମାନେ ଭାଇଙ୍କର କୁଚୁ କୁଚୁ ହେଇଥିଲା?
ତାଙ୍କର କୁଚୁ କୁଚୁ ହେଇଥିଲା, ମୋର ହୋତା ହେଇଗଲା ଆଉ।
କେମିତି କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲା?
କରିଥିଲେ ସିଏ, ବାଧ୍ୟ କରିଥିଲି ମୁଁ।
କେମିତି କରିଥିଲା? ସେ ଯୋଉ ସିଚୁଏସନଟା କେମିତି କଣ ଥିଲା କି ବୋଇଲେ?
ସେ ଫୋନରେ ଏମିତି ମେସେଜ କରି କଥାବାର୍ତ୍ତା ହେଇକି ମୁଁ ତାଙ୍କୁ କହିଲି ଆଉ କଣ ତମେ ଆଉ କଣ ଭାବୁଛ କଣ ନାହିଁ। ତାପରେ ବାଧ୍ୟ ହେଲେ ସେ ମତେ କହିବା ପାଇଁ କି ନାଇଁ, ମୁଁ ତମକୁ କିଛି ଗୋଟେ ଭାବୁଛି।
ମାନେ ସମଥିଙ୍ଗ ସମଥିଙ୍ଗ।
ସମଥିଙ୍ଗ।
ଆଚ୍ଛା।
କାଷ୍ଟ ଏକା ଥିଲା ତ ବାହାଘର ବେଶୀ କିଛି ପ୍ରୋବ୍ଲେମ ହେଲାନି ଆଉ।
କିଏ ଘରେ ଫାଷ୍ଟ କହିଥିଲେ?
ଘରେ ଫାଷ୍ଟ କହିବାକୁ ପଡୁନଥିଲା, ସବୁ ଜାଣିଗଲେ ଧୀରେ ଧୀରେ। ଯେହେତୁ ଜାଣିଗଲେ ଆଉ କାଷ୍ଟ ଏକା, କେହି କିଛି ଏତେ ମନା କଲେନି। ତାପରେ ବାହାଘର ହେଇଗଲା ଆଉ।
ବାହାଘରରେ କେତେ ଆପଣ କୁତୁ ଥିଲେ ଯେତେବେଳେ ବାହାଘରଟା ଫାଇନାଲି ଆପଣ ବେଦୀ ଉପରକୁ ଯାଉଥିଲେ ବାହା?
ମୁଁ ବାହା ହେଇଛି 21 ଏଜ୍ରେ, ତ ସେଟା ସେଥିପାଇଁ କୁତୁ କୁତୁ ବୟସରେ ମୁଁ ବାହା ହେଇଗଲି।
ମାଇଲା।
କୁତୁ କୁତୁ ବୟସରେ ବାହା ହେଇଗଲି। ହେବି ଆଉ କ'ଣ ମୁଁ ତ ଜାଣିପାରିଲିନି। ସେତେବେଳେ ଟ୍ରେଣ୍ଡିଂରେ ଚାଲିଥିଲା ପବିତ୍ର ରିସ୍ତା। ମୁଁ ଅର୍ଚ୍ଚନା ନିଜକୁ ଭାବିକି ବାହା ହେଇଥିଲି, କିନ୍ତୁ ଆଉ ହେଲାନି। ଆଉ ସେ ରିସ୍ତା ଅଲଗା ହେଇଗଲା ଆଉ।
ଆଚ୍ଛା, କେମିତି କଣ ହେଲା ତାପରେ?
ତାପରେ ମୁଁ ଜାଣିନଥିଲି ବାହାଘର ପରେ ମତେ ଲାଗେ ବାହା ହେଇଯିବ ଗୋଟେ ଏମିତି ବୁଲାବୁଲି କରିବ, ସେସବୁ ଜିନିଷ ମୁଁ ଭାବିଥିଲି। କିନ୍ତୁ ଲାଇଫଟା ଆକ୍ଚୁଆଲି ସେୟା ନୁହଁ। ବାହାଘର ପରେ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ଅଛି ତମକୁ କିଛି ଗୋଟେ ଜିନିଷ ମାନେ ଆଗରୁ କ'ଣ ଆମେ ଝିଅ ଥିଲେ ଆମକୁ ଏତେ କିଛି ଭାବିବାକୁ ପଡ଼େନି। ଯେହେତୁ ମୁଁ ଗୋଟେ ଝିଅ, ମୁଁ ଏତେ କିଛି ଭାବେନି, ଯାହା କରିବା କଥା କରିଦିଏ। ଆଉ କିନ୍ତୁ ତାପରେ ବହୁତ ଗୁଡ଼େ ଜିନିଷ ମତେ ବାନ୍ଧିକି ରଖିଲା ଆଉ।
ମାନେ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ କହିଲେ ଭାଇ ଭାଉଜଙ୍କୁ ଦେଖେଇ ଦେଲେ ସରଗ ଚାନ୍ଦ ଆଉ ଚଖେଇ ଦେଲେନି ଭଲ କି ମନ୍ଦ, ନାଇଁ କି? ତମେ ଭାବିଦେଲ ବହୁତ କିଛି ହବ, ପବିତ୍ର ରିସ୍ତା ହେଇଯିବ, ଅର୍ଚ୍ଚନା ହେଇଯିବି, ହେଲେ ଦେଖିଲା ବେଳକୁ ପୁରା କୋକିଲା ବେହେନ ହେଇଗଲେ।
ଠିକ କହିଲ।
ବୋଇଲେ ଯେତେବେଳେ ବାହା ହେଇକି ଶାଶୁଘରକୁ ଆଇଲେ, କେମିତି କଣ ସିଚୁଏସନ ଥିଲା? କେମିତି ଗୋଟେ ବୋହୂ, ନୂଆ ବୋହୂ କେମିତି ଚାଲିବ, କଣ କରିବ, କେମିତି କେତେ କେତେ ସଫର କରୁଥିଲେ ତମେ ସେ ଟାଇମରେ?
ମୁଁ ନୂଆ ବୋହୂ ବୋଲି କେବେ ଭାବିପାରିନି, କିନ୍ତୁ କାହିଁକି ନା ଘର ଲୋକ ବହୁତ ସପୋର୍ଟିଭ। ଆଉ ତାଙ୍କର ଯେହେତୁ ଝିଅ ଯିଏ ସାନ ଝିଅ ମୋ ନଣନ୍ଦ ହେବେ, ସେ ମୋ ଏଜ୍ ପାଖର, ତ ସେ ମୋତେ ବହୁତ ହେଲ୍ପ କରିଛନ୍ତି ସବୁଥିରେ। ତାପରେ ଶାଶୁ ଶ୍ୱଶୁର, ଶାଶୁ ତ ନାହାନ୍ତି, ଶ୍ୱଶୁର ବି ବହୁତ ସପୋର୍ଟିଭ। ମତେ ଏତେ କିଛି ଲାଗିଲାନି, ଝିଅ ଭଳିଆ ନେଇଗଲେ। ମୁଁ ବି ତାପରେ ପରେ ପାଠ ପଢ଼ା ବି ଚାଲିଥିଲା, ତା ପରଠୁ ତ ପଢ଼ା ବି ଚାଲିଛି, କୋଉଠି ମୋର ବନ୍ଦ ହେଇନି। କରୋନା ଟାଇମରେ ଯାହା ବନ୍ଦ ହେଇଯାଇଥିଲା, କରୋନା ଟାଇମରେ ତ ପୁଅ ହେଲା, ସେଥିପାଇଁ ସେଇ ଟାଇମରେ ବନ୍ଦ ଥିଲା, ନହେଲେ ସବୁ ଜିନିଷ ସେମିତି ହିଁ ଚାଲିଛି। ନୂଆ ବୋହୂ ବୋଲି କେବେ ମତେ ଫିଲ୍ କରେଇନାହାନ୍ତି କି ଗୋଟେ ନୂଆ ବୋହୂ ଏମିତି ଚାଲିବୁ ସେମିତି ବସିବୁ, ନା, ଗୋଟେ ଆଜ ଏ ଝିଅ ହିସାବରେ ମୁଁ ଚଳିଛି।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ବାଥରୁମ ପାଣି।
ବାଥରୁମ ପାଣି ତ ସମସ୍ତେ ଗାଧାନ୍ତି, ତମେ ସ୍ପେସିଫିକ ପାଣିଟା କଣ?
ନାଇଁ, ସ୍ପେସିଫିକ ପାଣି କିଛି ନାହିଁ। ସୁନ୍ଦରୀ ମୁଁ ସେମିତି ନିଜେ ଭାବେନି, ବହୁତ କାହିଁ କାହିଁ ସୁନ୍ଦର ଅଛନ୍ତି।
ମାନେ ଏମିତି କଣ ମୁଁ କଣ ସୁନ୍ଦରୀ ନୁହଁ?
ମୁଁ କଣ ସୁନ୍ଦରୀ ନୁହଁ? ନାଇଁ, ସେମିତି କିଛି ନୁହଁ, କିନ୍ତୁ ସମସ୍ତେ ମୋଠୁ ବହୁତ ଅଛନ୍ତି ସୁନ୍ଦର। ଆମେ ଟିକେ କ'ଣ ଟିକେ ମେକଅପ୍ ଫେକଅପ୍ ହେଇଗଲେ ଟିକେ ହୁଏ। ଆଉ ସେଇଟା ବି ବେଳେବେଳେ ଯିଏ କହିଲେ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ମିଛରେ କହେ ଯେ ମୁଁ ନୁହଁ। ସେ ଦି ତିନି ଥର କହିବ ନା ତମେ ସୁନ୍ଦର, ତମେ ସୁନ୍ଦର।
ହେଲେ ମୋ ଭାଉଜ ମନରେ ଟିକେ ବି ଗର୍ବ ନାହିଁ ଦର୍ଶକ ବନ୍ଧୁ।
ହଁ।
ଭାଇ ରାଗନ୍ତି ବେଳେ ବେଳେ?
ଭାଇ ବେଳେବେଳେ ନାହିଁ, ଭାଇ ବହୁତ ସର୍ଟ ଟେମ୍ପର। ଆଉ ସେମିତି ମୁଁ ବି ସର୍ଟ ଟେମ୍ପର, ସେମିତି ନୁହେଁ ଯେ ମୁଁ ଏତେ ତୁଳସୀ, ମୁଁ ପୁରା ସର୍ଟ ଟେମ୍ପର। ଆଉ ଏଇଆ ସିଏ ବାହାରେ ଦେଖାଯାଆନ୍ତି ତୁଳସୀ, ମୁଁ ହେଲା ବିଛୁଆତି, ଏଇଭଳିଆ କମ୍ବିନେସନ।
ଘରେ କିନ୍ତୁ ଓଲଟାଟା।
ଘରେ କିନ୍ତୁ ଓଲଟାଟା।
ବୋଲେ ସମାନ କେ ପୁରା ବିପରୀତ ହେ।
ବିପରୀତ।
ଏକରେ ଭାଇନା ବାହାରେ ତୁଳସୀ ଭିତରେ ବିଛୁଆତି, ଆଉ ଭାଉଜ ବାହାରେ ବିଛୁଆତି ଭିତରେ ତୁଳସୀ। ବୋଲେ ତୁଳସୀ ବିଛୁଆତି ଯେତେବେଳେ ମିଶି ଯିବାର କଣ ଫାଇଦା?
କୁଣ୍ଡେଇ ହବାର।
କୁଣ୍ଡେଇ ହେବାର ମାଇଲା। ବୋଇଲେ ଯେତେବେଳେ ଭାଇନା ରାଗନ୍ତି ଆପଣ କେମିତି ବୁଝାନ୍ତି ବୋଇଲେ ସେମାନେ ତାଙ୍କୁ?
ମୁଁ ଜମା ବୁଝାଏ ନାହିଁ। ଆରେ ଢମଣା ବୁଲି ବୁଲି ସେଇ ଅଗଣା।
ଏଇ ଗଣା।
ସେଥିପାଇଁ ସିଏ ତାଙ୍କର ମନକୁ ଆସିବେ, ଘରେ ପିଲା ଛୁଆ ଅଛନ୍ତି, କୁଆଡ଼େ ଆଉ ଯିବେ? ସେଥିପାଇଁ ମୁଁ କିଛି ତାଙ୍କୁ ବୁଝାଏନି, କିଛି କରେନି।
ଭାଇନା ଆପଣଙ୍କୁ ଯୋଉ ବାହାଘର ପରେ ଫାଷ୍ଟ ଗିଫ୍ଟ କଣ କରିଥିଲେ ମନେ ଅଛି?
ହଁ, ସିଏ ମତେ ଫାଷ୍ଟ ଗୋଟେ ଡାଇମଣ୍ଡର ଛୋଟ ଲକେଟଟେ ଦେଇଥିଲେ।
କେତେ ଖୁସି ହେଇଥିଲେ ଭାଉଜ?
ଖୁସି କଣ ସେତେବେଳେ ସେ ଖୁସିଟା, ହଁ, ସେତେବେଳେ ବହୁତ ଖୁସି ଲାଗିଥିଲା, ପିନ୍ଧିଥିଲି 2-4 ଦିନ। କିନ୍ତୁ ଯେବେ ଝଗଡ଼ା ମୁଁ ହେଇଯାଏ ମୁଁ କାଢିଦିଏ।
ନିଅ ତମ ମୁଦି କଣ ଦରକାର?
ନିଅ ତମର ମୁଦି, ରଖ ତମର ଲକେଟ।
କହିଲେ କଣ ନା ସ୍ୱାମୀ ଦେବତା।
ଦେବତା ନା, ତା ପଟା ମୁଁ କହିନି ଆଉ।
ଆଚ୍ଛା, ବୋଇଲେ ଭାଉଜ ତମେ ତ ଦୁଇ ଥିଲା ଠିକ ଠାକ ଥିଲା, ତମେ ଦୁଇରୁ ପୁଣି ତିନି କେବେ ହେଲ କିଏ?
ତିନି ହେଲି ବାହାଘର 3 ବର୍ଷ ପରେ। ସେମିତି କିଛି ଯୋଜନା ନଥିଲା। ମୁଁ ଜବ୍ କରୁଥିଲି ଯେହେତୁ ମତେ ଆହୁରି ଇଚ୍ଛା ଥିଲା ଆଉ ଟିକେ ଯାଉ, ତାପରେ ଝିଅଟେ କି ପୁଅଟେ କି ଯାହା ବି ଆମର ହବ। ଯୋଜନା ବିନା ଯୋଜନାର ସନ୍ତାନ।
ବୋଇଲେ ଯୋଜନା କରି କରି ସରକାର ଗଲେ, ଆଉ ଇଏ ବିନା ଯୋଜନାରେ କଣ ଏମିତି ହେଇଗଲା କିଏ? ଦୁଇରୁ ତିନି ହେଇଗଲେ ବୋଇଲେ ସେମାନେ କେ, ଆଉ ତିନିରୁ ପୁଣି ଚାରି ହେଇଗଲା।
ସେଟା ବି ବିନା ଯୋଜନା। ସେ କରୋନା ଆମକୁ ଆଉ ତ କିଛି ନଥିଲା କରୋନା ଟାଇମରେ, କରୋନାରେ ପୁଅଟେ ହେଇଗଲା ଆଉ।
ବୋଇଲେ କରୋନାରେ କାହାର କଣ ଗଲା କି ତାଙ୍କର ପୁଅ ହେଇଗଲା।
ପୁଅ ହେଇଗଲା।
ବୋଲେ ଆଉ କିଛି ଯୋଜନା ଏମିତି ବିନା ଯୋଜନା ବିନା ଡିକ୍ଲାରେସନ ଆସିବାର ନାହିଁ କିଏ?
କିଛି ଆଉ ଯୋଜନା ରଦ୍ଦ।
କି ଆପଣ କି ଯୋଜନା ରଦ୍ଦ କରିବେ? ସରକାର ତ ଚାହିଁବେ ଯୋଜନା ପରେ ଯୋଜନା ଗଦେଇ ଦେଇଯିବେ, ବୋଲେ ତମେ କିରା କରିବ କିଏ?
ମୋର ପୁଅ ଯୋଜନା ଯାହା ଥିବ ମୁଁ ନେଇଯିବି, ଝିଅ ଯୋଜନା ଯାହା ଥିବ ମୁଁ ନେଇଯିବି। ଆଉ ତ କିଛି ଯୋଜନା ନାହିଁ। ଆଉ କଣ ସୁଭଦ୍ରା କାଳିଆ ପରେ ଆଉ କଣ ଯୋଜନା?
ଆଉ ବୋଇଲେ ୟା ପରେ ଆଉଛି ଭାଉଜ ଯୋଜନା, ଏଟା ତମେ ନବନି କିଏ?
ହଁ, ସେଇଟା ବି ମୁଁ ନେବି, ଭାଉଜ ଯୋଜନା।
ସେଟା ବି ଗୋଟେ ବିନା ଘୋଷଣାରେ ଯୋଜନା ମାର୍କେଟକୁ ପଳେଇ ଆସିବ।
ସେଟା ତମେ ଦବ।
ବୋଇଲେ ହରିବୋଲ ହରିବୋଲ। ଆଉ ଗୋଟେ କଥା ଜାଣିବାର, ଘରେ ତ ଆପଣ ଭାଇନାଙ୍କ ସହିତ ସବୁ କାମ କରୁଛନ୍ତି, ଏ ଚାକିରିଟା କେତେବେଳେ କରୁଛନ୍ତି? କିଏ କି ଚାକିରି କରୁଛେ?
ଚାକିରି ଆଗରୁ ଗୋଟେ କରିଥିଲି, ତାପରେ ଝିଅ ଯେହେତୁ ଛୋଟ ଥିଲା ତାକୁ ଛାଡ଼ିକି ପୁଣି ତାପରେ ଏବେ ରିସେଣ୍ଟ 2 ବର୍ଷ ହେଲାଣି ଗୋଟେ ଜାଗାରେ ଟିଚରସିପଟେ କରୁଛି, ଓଏଭିରେ ଅଛି।
ଟିଚର୍ସ ମାନେ ପାଠ ପଢଉଛନ୍ତି?
ଟିଚର। ପାଠ ପଢଉଛି, ସାଇନ୍ସ ଲ୍ୟାବରେ ଅଛି।
ହାଲୋ ହାଲୋ, ମୋ ନାଁ ବିଜ୍ଞାନ, ଭାଉଜ ସାଇନ୍ସ ଲ୍ୟାବ, ମାନେ ମୋ ଲ୍ୟାବ ବିଷୟରେ ସବୁ ଜାଣିଛନ୍ତି।
ସାଇନ୍ସ ଲ୍ୟାବ ଅଛି ଆଉ ଟିକେ ଟିକେ ଡ୍ୟାନ୍ସ ବି ଶିଖାଏ, ଆଉ ଡ୍ୟାନ୍ସ ଟିଚର।
ଭାଉଜ ବଢିଆ ଡ୍ୟାନ୍ସ ବି କରନ୍ତି। ଦର୍ଶକ ବନ୍ଧୁ ଜାଣିଥା, ସର୍ବଗୁଣ ସମ୍ପନ୍ନା ବୋଇଲେ ମୋର ଭାଉଜଟିଏ। ଏ ଭାଉଜ, ଏ ତମେ ଯୋଉ ପାଠ ପଢୁଛ, କେତେବେଳେ ଘର କାମ କରୁଛ, ପିଲା କାମ କରୁଛ, ଭାଇନା କାମ କରୁଛ, ପୁଣି ସ୍କୁଲ କେତେବେଳେ ଯାଉଛ ହେ?
ସେ ସବୁକୁ ମ୍ୟାନେଜ କରିବାକୁ ପଡ଼ିବ, ଯେହେତୁ ଆମେ ଗୋଟେ କୁହାଯାଏ ଆଜ ଏ ଦୁହିତା ହିସାବରେ, ଆମେ ଯେମିତି ଦୁଇ କୂଳକୁ ହିତା, ସେମିତି ଯିଏ ଜବ୍ କରେ ତାକୁ ତିନିଟା ଜିନିଷ ଦେଖିବାକୁ ପଡ଼େ: ଘର, ପ୍ରଫେସନ ଆଉ ନିଜ ବାପଘର। ସେଇଟାକୁ ମ୍ୟାନେଜ କରିକି ଚାଲିବା କଥା, ଚାଲୁଛୁ ଆଉ କ'ଣ, ଯେତେ ଯାଏଁ ଗଲା ସେମିତି ଯିବ।
ବୋଇଲେ ସେଇଥିପାଇଁ ଆମେ କହେ ଭାଉଜ ନମସ୍କାର।
ସେ ନମସ୍କାରଟା ଭଲରେ ନା ଯୋଉ ଏମିତି ତମକୁ ଜୁହାର।
ଏ ଭାଉଜ, ଭାଇ ବାହାଘର ପରେ କୁଆଡେ ବୁଲେଇ ନେଇଥିଲେ କି ସେମାନେ କି ତମକୁ ବାହାରକୁ?
ହଁ, ବାହାଘର ପରେ ଆମର ସେଟାକୁ ତ ଆମେ ଆଉ ସେଟାକୁ ହନିମୁନ କହୁନା, କାରଣ ସେଟା ତୀର୍ଥଯାତ୍ରା ଥିଲା, ଯେହେତୁ ମୁଁ ଶିରିଡି ଯାଇଥିଲି।
ଆଚ୍ଛା, ହନିମୁନ ଏଟା ନୁହେଁ।
ସେଟା ତୀର୍ଥ।
ହନି ଜାଗାରେ ସେଟା ଥିଲା ସ୍ପାଇସି ଆଉ ମୁନ୍ ଜାଗାରେ ଥିଲା ସନ। ସ୍ପାଇସି ସନ ଯାଇଥିଲେ ତୀର୍ଥ ଭ୍ରମଣ କରି। ତ ସେଇ ଯୋଉ ଯାତ୍ରାର ଅନୁଭୂତି କଣ ଅଛି ଟିକେ ବୋଇଲେ ସମାନ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହତୁ।
ଯାତ୍ରାର ଅନୁଭୂତି ହେଉଛି, ସାଇବାବା ବହୁତ କୁକୁର ବିଲେଇଙ୍କୁ ଭଲ ପାଆନ୍ତି। ସେ ଟାଇମରେ କ'ଣ ହେଇଛି, ମୁଁ ଯେତେବେଳେ ଯାଇକି ବସିଛି, ସେ ହଜବେଣ୍ଡ ଯିଏ ସେ ସାଇ ସଚରିତ ପଢୁଛନ୍ତି, ମୁଁ ବସିଛି, ଗୋଟେ ବିଲେଇ ଆସିକି ମୋ କୋଳରେ ଶୋଇଲା। ପୁରା ସାଇ ସଚରିତ ସରିଲା, ସେ ଉଠିକି ଗଲା। ତ ମୁଁ ସେଇଠି ଭାବିଲି କି ବାବା ବୋଧେ, ମୁଁ ଯେହେତୁ ମାନେ ବହୁତ ଫିକିଲ, ବାବା ମୋତେ ବସେଇବା ପାଇଁ ତାଙ୍କ ଜାଗାରେ ଗୋଟେ କି ବସିକି ମୋତେ ସେ ଧ୍ୟାନ କରୁ କି କ'ଣ ଭାବିକି ମୋତେ ସେ ବସେଇଲେ। ଆଉ ମୁଁ ପୁରା ଘଣ୍ଟେ ଖଣ୍ଟେ ପେସେନ୍ସଫୁଲି ବସିଲି। ତା ପରଠୁ ତ ମୁଁ ସାଇବାବାଙ୍କର ଭକ୍ତ ଆଉ।
ବୋଇଲେ ଭାଉଜ, ଘରେ ଆଉ କିଏ କିଏ ରୁହନ୍ତି ତମର?
ଘରେ ଶ୍ୱଶୁର ଅଛନ୍ତି, ଶାଶୁ ନାହାନ୍ତି। ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ନଣନ୍ଦ ଥିଲେ, ସେ ମ୍ୟାରେଜ କରିଗଲେ 19ରେ। ଆଉ ଜଣେ ବଡ଼ ନଣନ୍ଦ ଯିଏ ଆଙ୍କ ତଳେ, ମୁଁ ବଡ଼ ସବୁଠୁ, ଆଉ ସମସ୍ତେ ସାନ। ଯେହେତୁ ସାନ, ସମସ୍ତେ ଆମେ ମିଶିକି ଏଇଠି ହିଁ ରହୁଛୁ।
ବୋଇଲେ ବଡ ଭାଉଜର ଘରେ ବଡ ବଡ ଦାୟିତ୍ୱ ଥାଏ, ତ ବଡ ଭାଉଜ ହିସାବରେ ଘରଟାକୁ କେମିତି ଚଳାନ୍ତି?
ବଡ଼ ଭାଉଜ ହିସାବରେ ମୁଁ କେବେ ଚଳେଇନି। ମୁଁ କାହିଁ ମିଛ କହିବି, ମୁଁ କେବେ ଚଳେଇନି। ଯେହେତୁ ନଣନ୍ଦ ମୋଠୁ ସାନ ହେଲେ ବି ବୟସରେ ମୁଁ ଦେଖିବାକୁ ଗଲେ ସବୁ ଭାଇ ଭଉଣୀଙ୍କଠୁ ମୁଁ ହିଁ ସାନ। ତ ବହୁତ ଗୁଡ଼ିଏ ଡିସିସନ୍ ମୋ ଶ୍ୱଶୁର ନିଅନ୍ତି ଆଉ ଆମେ ବି ବହୁତ ଗୁଡ଼ିଏ ଡିସିସନ୍ ତାଙ୍କୁ ପଚାରିକି ନଉ। ଆଉ ଆଜ୍ ଏ ହଜବେଣ୍ଡ ହିସାବରେ, ଆମେ ତ ସାଙ୍ଗ ହିସାବରେ ମୁଁ ତାଙ୍କୁ ବହୁତ ସବୁ କଥା ପଚାରେ। ମୋତେ ବଡ଼ ବୋହୂ ନୁହେଁ, ଗୋଟେ ବଡ଼ ଝିଅ ହିସାବରେ ଯାହା ଯେମିତି ପାରେ ମୁଁ କରିଦିଏ, ଆଉ ଆକୁ ତାକୁ ପଚାରିକି କାମ ଚଳା କରିଦିଏ ଆଉ।
ବୋଇଲେ ଭାଉଜ, ଆମେ ଜାଣିଛୁ କି ଆମର ଭାଉଜ ନା ବଢିଆ ବଢିଆ ଗୀତ ଗାଆନ୍ତି। ଗୋଟେ ଗୀତ ଭାଉଜ ବୋଇଲେ ତମେ।
ମିଛ ଜାଣିଛ ତମେ।
ନାଇଁ, ଆମେ ତ ଖବର ପାଇକି ଆଇଛୁ ଯେ ଭାଉଜ ଯେତେବେଳେ ଭାଇ ରାଗି ଯାଆନ୍ତି ନା, ରାତିରେ ଶୋଇଲା ବେଳେ ଭାଉଜ ବଢିଆ ବଢିଆ ଗୀତ ଗାଇକି ଭାଉଜକୁ ଶୁଣେଇବା କା। ତ ଏଇଥିରୁ ଗୋଟେ ଗୀତ ଭାଇଙ୍କ ପାଇଁ ଡେଡିକେଟ କରିକି ଆମ ପାଇଁ ଗାଆନ୍ତୁ।
ଭାଇଙ୍କ ପାଇଁ ଡେଡିକେଟ, ବାବୁଲା ବାର ବୁଲା। ଆଉ କଣ ଡେଡିକେଟ କରିବି ତାଙ୍କୁ ଗୀତ ମୁଁ? ଆଉ କଣ ସେ ବୟସ ଅଛି ନା ଆଉ କୋଉ ଆମେ ଏମିତି ଚୁଙ୍ଗୁର ମୁଙ୍ଗୁର ହଉଛେ।
ଟିକେ ରୋମାଣ୍ଟିକ ବାଲା।
ତାଙ୍କର ବହୁତ ଭଲ ଗୀତ ଗୋଟେ, ସେ ବହୁତ ଥର ଗୁନଗୁନାନ୍ତି, ଯୋଉ ବର୍ଷା ପଡ଼ିଲାଣି କେମିତି ଯିବା, ତାପରେ ଲାଇନ କଣ ମୋର ମନେ ଅଛି?
ଯିବା କଥା ଆମେ ପରେ
ରେ ଭାବିବା। ପ୍ରାୟ ଟାଇମ ଏଇ ଯୋଉ ବର୍ଷା ସିଜନରେ ଏବେ ସେଇଟା ଚାଲିଥିଲା, ଟ୍ରେଣ୍ଡରେ ତାଙ୍କର ଥିଲା।
ଭାଇଙ୍କି ବର୍ଷାଟା ଭଲ ଲାଗେ ଏକା ବୋଇଲେ ସମାନେ ଭାଉଜ ବି ବର୍ଷାକୁ ଭଲ ପାଆନ୍ତି କିଏ?
ମତେ ବର୍ଷା ଦିନ ଜମା ଭଲ ଲାଗେନି, ମତେ ଶୀତ ଦିନ ଭାରି ଭଲ ଲାଗେ।
ଭାଇକି ବର୍ଷା ଭଲ ଲାଗେ, ଭାଉଜଙ୍କୁ ଶୀତ ଭଲ ଲାଗେ, ବୋଇଲେ ଘରେ ତ ମାଡ଼ ଗୋଡ଼ି ଦରବର ହଉଥିବେ।
ନାଇଁ, ବର୍ଷା ଦିନେ ମୁଁ ତାଙ୍କୁ ବାହାରକୁ ଛାଡ଼ିଦିଏ, ଶୀତ ଦିନେ ସେ ମତେ ବାହାର ଛାଡ଼ି ଦିଅନ୍ତି ଆଉ କଣ।
ବୋଇଲେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି କି ଆକା। ବୋଇଲେ ଭାଉଜ, ଆଉ ଗୋଟେ କଥା ଜାଣିବାର ଯେ ଯେତେବେଳେ ଆପଣ ତ ବ୍ୟୁଟି ପାର୍ଲର ଯାଉଥିବେ,
ବହୁତ ରେୟାର ଯାଏ ମୁଁ।
ଭାଇ ନେଲେ କିଛି କୁହନ୍ତିନି ଯେତେବେଳେ ମାର୍କେଟ ଯିବା କଥା କୁହନ୍ତି ଆପଣ?
ବ୍ୟୁଟି ପାର୍ଲର କଥା ତାଙ୍କୁ କହିକି ଯିବାକୁ ପଡେନି। ଯେହେତୁ ଭାଗ୍ୟକୁ, ଠାକୁରଙ୍କ ଭାଗ୍ୟକୁ ମୁଁ ଗୋଟେ ସ୍କୁଟିଟେ ଶିଖି ଯାଇଛି ଆଉ ୱିଦାଉଟ୍ ସାଇକେଲ ଶିଖିକି ମୁଁ ସ୍କୁଟି ଶିଖିଛି। ସେଥିପାଇଁ ମୁଁ ବାବାଙ୍କୁ, ମୋ ବାବାଙ୍କୁ କ୍ରେଡିଟ୍ ଦେବି।
ବୋଇଲେ ଯେତେବେଳେ ଫାଷ୍ଟ କି ଶିଖିଥିଲେ, ସେତେବେଳେ କେମିତି ପଢିଥିଲେ ନା ନାଇଁ?
ମୁଁ ସବୁବେଳେ ପଢେ ଆଉ ଆପଣ ତ ଜାଣିଛନ୍ତି, ଭାଉଜମାନେ ପଡ଼ିଲେ ମନକୁ ସମସ୍ତେ ଆସିକି ତାଙ୍କୁ ହେଲ୍ପ କରିଦିଅନ୍ତି, କିଛି ଡାକିବାକୁ ପଡ଼େନି। ସବୁ ଭାଇମାନେ ମନକୁ ଆସିବେ, ଗାଡ଼ି ଉଠେଇଦେବେ, ଆମକୁ ବି ଇଏ କରି ସବୁ।
ଜଷ୍ଟ ଲାଇକ୍ ମୋ ପରିକା ଦିଅର।
ଆଜ୍ଞା, ତ ସେଥିପାଇଁ
ବୋଇଲେ ଯୋଉ ଭାଉଜ ମାନେ ସ୍କୁଟି ଶିଖିନାହ, ସ୍କୁଟି ଶିଖି ଦବାର ପହିଲେ ଆମକୁ ଡାକି ଦବାର, ଭାଉଜ କେମିତି ସ୍କୁଟି ଶିଖିଛନ୍ତି ଶୁଣ ହେ।
ତ ଯେବେ ମୁଁ ପଡ଼ିଥିଲି, ମୁଁ ତିନି ଚାରି ଥର ପଡ଼ିଛି। ମୋ ଗୋଡ଼ ପାଏନି, ଆକ୍ଚୁଆଲି ମୋ ହାଇଟ୍ ସର୍ଟ, ସେଥିପାଇଁ ମୋ ଗୋଡ଼ ପାଏନି। ତ ସିଟ୍ ବି କଟା ହେଲା। ଯେବେ ମୁଁ ପଡ଼ିଲି ଦୁଇ ତିନି ଥର, ତାପରେ ଧୀରେ ଧୀରେ ମୋତେ ଲାଗିଲା ମୁଁ ଆଉ ଗାଡ଼ି ଚଲେଇ ପାରିବିନି। ଗୋଟେ ଥର ସିଭିଅର୍ ହେଇ ବି ଯାଇଥିଲା, କିନ୍ତୁ ତାପରେ ଭାବିଲି ମୁଁ ଆଉ ଗାଡ଼ି ଚଲେଇ ପାରିବିନି। ଦେନ୍ ତାପରେ ଦେଖା, ତାପରେ ଧୀରେ ଧୀରେ ଚଲେଇଲି, ହଉ ହଉ ହେଇଗଲା ଗୋଟେ। ଆଉ ଏବେ ମୋତେ ବିନା ବ୍ରେକ୍ ଗାଡ଼ି ଦେଲେ ବି ମୁଁ ଚଲେଇ ଦଉଛି।
ବିନା ବ୍ରେକ୍ ଗାଡ଼ି ଚଲେଇ?
ବିନା ବ୍ରେକ୍ରେ ଗାଡ଼ି ଚଲେଇ।
ବୋଇଲେ ବିନା ବ୍ରେକ୍ରେ ଗାଡ଼ି କେସେ ଚଲେଇବାରେ?
ବିନା ବ୍ରେକ୍ରେ କ'ଣ ହେଇଛି, ବେଳେବେଳେ ବ୍ରେକ୍ ମୋର, ମୁଁ ଯେହେତୁ ବ୍ରେକ୍ ମାରିକି ଚଲାଏ, ବହୁତ ଟାଇମ୍ ମୋର ବ୍ରେକ୍ ସରିଯାଏ। ଆଉ ମୁଁ ତିନି ଜଣଙ୍କୁ ବସେଇକି ଲକ୍ଷ୍ମୀ ପୂଜାରେ ବୁଲେଇ ଦେଇଥିଲି। ମୁଁ ପରେ ଜାଣିଲି ତା ଦେହରେ ବ୍ରେକ୍ ନାହିଁ।
ବୋଇଲେ ମାର୍କେଟରେ ବୁଲୁଥିବା କଳିଙ୍ଗ ଷଣ୍ଢ ଆଉ ଇଏ ଭାଉଜଙ୍କ ଗାଡ଼ି ବୋଇଲେ ସମାନ ଏକା। ଏ ଭାଉଜ, ଆଉ ଗୋଟେ ଜିନିଷ ଜାଣିବାର, ଏଇ ଯୋଉ ଜିନିଷ ଗୁଡା କରିଛ, ଏଇଟା କୋଉଠୁ ଆଣିଲ ହେ?
ଏଇଟା ଆଣିନି। ଏଇଟା କ'ଣ ହେଇଛି, ଏଇଟା ସବୁ waste, waste is the best କରିକି ଏଇଟା ମୁଁ କରିଥିଲି। ଘରେ ପ୍ଲେଟ୍ ଥିଲା, ସେଟା ଫାଟି ଯାଇଥିଲା। ତ କୋରୋନା ଟାଇମ୍ରେ ମୁଁ ଦେଖିଲି ବହୁତ ଜିନିଷ ଏମିତି ୱେଷ୍ଟ ଅଛି, ତ ତାକୁ ମୁଁ ଟିକେ ପେଣ୍ଟ, ଯେହେତୁ ମୋର ଟିକେ ଟିକେ ହୁଏ, ମାନେ ଆର୍ଟିଷ୍ଟିକାଲ ହ୍ୟାଣ୍ଡ।
ବୋଇଲେ ସମାନ ସେଇ କଳାଟା ଅଛି ବି?
ସେ କଳାଟା ବି ଟିକେ ଟିକେ ଅଛି। ତ ଏଇଟା ଜଗନ୍ନାଥଙ୍କ ଫଟୋ ମୁଁ ଫାଷ୍ଟ କରିଥିଲି, ଯେହେତୁ ସେ ଆମ ଠାକୁର, ସମସ୍ତଙ୍କର ଠାକୁର। ଫାଷ୍ଟ କରିଥିଲି ମାଣ୍ଡେଲା ଆର୍ଟ ବୋଲି ଗୋଟେ ଜିନିଷ ଥିଲା ଯେହେତୁ, ତାପରେ ଏଇଗୁଡ଼ାକ ଟିକେ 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 ମୁଁ କରିଦେଇଛି ଆଉ।
ମାନେ ଭାଉଜ ଆମର ବୋଇଲେ ସେମାନେ ଟିକେ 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 କରି ଆଉ ବହୁତ ଗୁଡା କରିଦେଇଛନ୍ତି ଏକା।
ଟିକେ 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 ସବୁ ବହୁତ ଗୁଡ଼େ କରିଦେଇଛି। ଏଇ ଯୋଉ ବଟଲ ଗୁଡ଼ା ତମେ ଦେଖୁଛ ସବୁ ସଜା ହେଇଛି, ଏଟା ସବୁ ଆମେ ଯୋଉ ପିଏ କଡ଼ାଇ ଦୁଧ, ସେଇ କାଚ ବୋତଲକୁ କଲର ହେଇକି ମନି ପ୍ଲାଣ୍ଟ ଲଗେଇଛି, କାଳେ ମନି ଫନି ଭିତରକୁ ଯିବେ, ସେଥିପାଇଁ ଲଗା ହେଇଛି ଆଉ।
ହଁ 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 ବୋଇଲେ ଭାଉଜ ତ ତମେ ତ ନିଜେ ତ ଚାକିରି କରିଛ, ପଇସା ଫଇସା ପାଉଥିବ ଏକା। ଭାଇକି ପଇସା ମାଗିଲେ ଭାଇନା ପଇସା ଦିଅନ୍ତି କି?
ମୁଁ ମୋ ପଇସା ମୋର, ଭାଇଙ୍କ ପଇସା ବି ମୋର। ତ ସେଥିପାଇଁ ଏ ପଇସା ଗଛଟା ବି ଲାଗିଛି ମୋ ପାଇଁ। ଯାହା ହବ ସବୁ ମୋର। କାରଣ ଲକ୍ଷ୍ମୀ କହୁଛନ୍ତି ଯଦି, ତାହେଲେ ଲକ୍ଷ୍ମୀ କାହିଁ ଆମେ ନ ରଖିବା?
ବୋଇଲେ ଯୋଉମାନେ ଭାଇ ଅଛ, ଟିକେ ସତର୍କ ହେଇଯା। ଏମିତିଆ ଭାଉଜ ଗୋଟେ ଗୋଟେ ପାଇବ ଆକା ଲକ୍ଷ୍ମୀଙ୍କ ପରିକା ସବୁ ଟଙ୍କା ପଇସା ଦବ, ଲାଷ୍ଟକୁ ମାଗିବ ଆକା 10 ଟଙ୍କା ଦେଲ ପାଣିଟେ ଖାଇବି।
ସବୁ ହିସାବ ରହିବ ଆମର ହିସାବ। ମୁଁ ତମକୁ ପଇସା ଦେଇଛି ମାନେ ଭାଇଙ୍କୁ ତାର ହିସାବ ମୁଁ ନେବି। ସେ 10 ଟଙ୍କା ଯଦି ଦେଇଥିବେ, ମୁଁ 20 ଟଙ୍କା ଆଣେ।
ବୋଇଲେ ଗୋଟେ କଥା ମୁଇଁ ଶୁଣିଥିଲି ଦର୍ଶକ ବନ୍ଧୁ କି ସବୁ କରିବ, କେବେ ସ୍ତ୍ରୀଠୁ ପଇସା ଧାର ନବନି। ଯଦି ବୋଇଲେ 10 ଟଙ୍କା ନବ, ତମେ 10 ଟଙ୍କା 10 ଟଙ୍କା 8 ଥର ଦବ, ପୁଣି 8 ଟଙ୍କା ବାକି ଥିବ।
ଏଇଟା ସତ। 8 ଟଙ୍କା ବାକି ଥିବ।
ଆଗା ବୋଇଲେ ଭାଉଜଙ୍କ କଥା ଠିକ ହେଲା ହେ। ଭାଉଜଙ୍କଠୁ କେବେ ପଇସା ନବନି। କେବଳ ଯଦି ନବାର ଅଛି ମୋ ପରିକା ଦିଅର ନେଲେ ଭାଉଜ ସୁଧ ନେବେନି, ଆକା ମୂଳରେ ମୂଳରେ ଦେଇଦେବେ।
ଖାଲି ମୂଳରେ ମୂଳରେ ଆମେ ସୁଝେଇ ଦବୁ।
ନଦେଲେ ବି ଚଳିଯିବ। ଆକା ଭାଉଜ, ଆଉ ଗୋଟେ କଥା ଜାଣିବାର ଅଛି, ଯୋଉ ଭାଉଜ ମାନେ ଘରେ ରହୁଛନ୍ତି, ଘର କାମ କରି ଚାରି କାନ୍ଥ ଭିତରେ ରହିଯାଉଛନ୍ତି, ବୋଇଲେ ସେମାନେ ସିଏ କେମିତି ନିଜକୁ ନିଜେ ସ୍ୱାବଲମ୍ବୀ ହେଇପାରିବେ ଆପଣଙ୍କ ହିସାବରେ?
କହ। ସ୍ୱାବଲମ୍ବୀ ହବା ପାଇଁ ପ୍ରଥମେ ଦରକାର ହେଉଛି ମନୋବଳ। ଯଦି ମୋର ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ 50ଟା କାମ ଦେଲେ ବି ମୁଁ ସବୁ କାମ କରିବି। ଯଦି ମୋର ଇଣ୍ଟରେଷ୍ଟ ନାହିଁ, ତାହେଲେ ମୁଁ କେବେ 2ଟା କାମ ବି କରିପାରିବି ନାହିଁ। ମୋତେ ଘର କାମ ବେଶୀ ଲାଗିବ, ମୋତେ ବାହାର କାମ ବେଶୀ ଲାଗିବ, ମୁଁ ଏଇଟା କରିପାରିବିନି। କିନ୍ତୁ ମୁଁ କହିବା କଥା କି ଗୋଟେ ସ୍ତ୍ରୀ ଲୋକ ସବୁବେଳେ ପ୍ରଥମେ ନିଜକୁ ଭଲ ପାଇବା ଦରକାର, ତାପରେ ତା ପରିବାର, ପିଲା ଛୁଆ, ଫ୍ରେଣ୍ଡ ମାନେ ବି ତାଙ୍କର ଗୋଟେ ସର୍କଲ୍ ଥାଏ। ସବୁ ଜିନିଷକୁ ବାଲାନ୍ସ କରିକି ଆରାମସେ ଚାଲିପାରିବେ। କାରଣ ମୁଁ ଦେଖୁଛି, ମୁଁ ଯଦି ଆଜି ଏତେ କାମ କରିପାରିଛି, ମୋ ଫ୍ୟାମିଲି ସପୋର୍ଟ ବି ଅଛି ଆଉ ମୋ ନିଜର ଇଚ୍ଛା ବି ଅଛି। ମୋତେ ଭଲ ଲାଗେ, ମୁଁ ଘରେ ରହିପାରିବି ନାହିଁ, ମୁଁ ଜବ୍ ବି କରିବି। ମୋତେ ଛୁଆ କାମ କରିବାକୁ ଭଲ ଲାଗେ। ଯେହେତୁ ମୋ ଝିଅ ବି ଟିକେ ଡ୍ୟାନ୍ସ କରେ, ତାର ବହୁତ ଗୁଡ଼ିଏ ଜିନିଷ ମୋତେ କରିବାକୁ ପଡ଼େ, ଭାଇ ଏସବୁ ଜିନିଷ କରନ୍ତିନି। ତ ସବୁ ଜିନିଷ ଚାଲିଛି। ଯଦି ମୁଁ କରିପାରୁଛି, ମୋତେ ଲାଗୁଛି କିଏ ବି କରିପାରିବ।
ବୋଇଲେ ଭାଉଜ, ମନରେ ମୋର ଗୋଟେ କଥା ଆହୁରି ବି ଘାଣ୍ଟୁଛି କି ବୋଇଲେ ସେମାନେ ଭାଉଜ ତମେ ଏତେ ସୁନ୍ଦରୀ ଥିଲ, କଲେଜ ଯାଉଥିଲ, ଭାଇଙ୍କ ପୂର୍ବରୁ ଆଉ କି ଲାଇନ୍ ଫାଇନ୍ ମାରିନଥିଲେ କି?
ମାରୁଥିଲେ। ସେଟା କଣ ଆଉ ଆମେ କଣ ଆଉ ମନା କରିପାରିବା? ହାତୀ ଚାଲେ ବଜାର ତ କୁତେ ଭୁକେ ହଜାର। ତ ସେଇଭଳିଆ କଥା। ତ ଆମେ ଯାଉଥିଲୁ, ଯଦି କିଏ ପଛରେ ଆସୁଥିଲେ ଆସିବେ, ସେଥିରେ କଣ ଅଛି? ଜଣେ ତ ନବ ଆଉ କଣ। ହାତୀ ଚାଲେ ବଜାର ତ କୁତେ ଭୋକେ ହଜାର।
ମୁଁ କୁତ୍ତେ ମେ ଯାଉନି, ମୁଁ ଷଣ୍ଢ ମେ ଯାତା।
ନା ନା, ତମେ ତ ଦିଅର, ଏବେ ତ ଭାଉଜ ହେଇଗଲେଣି, ଆଉ ସେତେବେଳେ ଅଲଗା ଥିଲା।
ତ ବୋଇଲେ ସମ୍ମାନକେ ଭାଉଜ, ଆଉ ଗୋଟେ କଥା ଜାଣିବାର ଅଛି କି ଆପଣ ଯୋଉ ରିଲ୍ସ ଫିଲ୍ସ କରନ୍ତି, ଆପଣଙ୍କର କିଏ ଚିହ୍ନା ଲୋକ, ନିଜ ଲୋକ, ଆପଣା ଲୋକ, କିଛି ଲୋକ ଜେଲସ୍ କରୁଥିବେ ଏକା ଦେଖିଲା ପରେ, ତାଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ମୁଁ ମାଧ୍ୟମରେ କିଛି କହେନି। କ'ଣ ପାଇଁ ନା ମୁଁ ମୋ କାମ କରୁଛି, ମୋତେ ଭଲ ଲାଗୁଛି ରିଲ୍ସ କରିବାକୁ, ଯେତେବେଳେ ଟାଇମ୍ ମିଳୁଛି ମୁଁ କରୁଛି। ଯଦି ମୋତେ ଦେଖିକି ସେମାନେ କିଛି ଭଲ କରିପାରୁଛନ୍ତି, ବଢ଼ିଆ କଥା, କରନ୍ତୁ। ଆଉ ସେମାନଙ୍କ ପାଇଁ ଗୋଟେ ସୁଯୋଗ, ମୁଁ ଯେମିତି କରୁଛି ଯଦି ଦେଖିକି କରୁଛନ୍ତି, ମୁଁ ତାଙ୍କୁ କହୁଛି ଅଲ୍ the best.
ଆଚ୍ଛା ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଭାଉଜ ସହିତ ଏତିକି କଥା ହେବା। ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ଭାଉଜ ଯୋଉ ନାଲି ଶାଢ଼ୀଟା ପିନ୍ଧିଛନ୍ତି ବୋଲେ ସମ୍ମାନକେ କେମିତି ଲାଗୁଛି? ନାଲି ଆମ୍ବ, ନାଲି ଆମ୍ବ ନାଇଁ ବା, ନାଲି ଶାଢ଼ୀ, ନାଲି ଶାଢ଼ୀ ବୋଲେ ଭାଉଜ ନାଲି ଶାଢ଼ୀରେ ଏକଦମ ଚୋଖା ଦିଶିବାର।
Thank you.
ବୋଇଲେ ଆମର ଯୋଉ କାର୍ଯ୍ୟକ୍ରମ, ଖାସ କରି ମୋର ଏ ଭାଉଜ ନମସ୍କାର, କେମିତି ଲାଗିଲା ହେ ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିଦେବା।
ନମସ୍କାର। ଆମ ଢେଙ୍କାନାଳରେ ମୁଁ ଜାଣିବାରେ ଫାଷ୍ଟ କାର୍ଯ୍ୟକ୍ରମ ଗୋଟେ ଏମିତି ଯୋଉଟା କି ସ୍ତ୍ରୀ ଲୋକମାନଙ୍କୁ ଗୋଟେ ମାଇଲେଜ ଦଉଛି କି ଦବ ଆଗକୁ ବି ଆହୁରି ଭଲରେ। କାରଣ ଆମେମାନେ ଘରେ ରହିଲୁ, ଆମେମାନେ ଜାଣିପାରୁନା କୋଉଠି ପ୍ରୋଗ୍ରାମ ହଉଛି, କ'ଣ ହଉଛି, କି ଆମେ କୋଉଠି ପାର୍ଟିସିପେଟ୍ କରିବାକୁ ପାଉନି। ତ ଯଦି ଏମିତି କାର୍ଯ୍ୟକ୍ରମ ଢେଙ୍କାନାଳରେ ହଉଛି, ବିଜ୍ଞାନକୁ ବହୁତ ବହୁତ ଧନ୍ୟବାଦ କି ଆମମାନଙ୍କୁ ଟିଭି ପରଦାରେ ଆଣିବା ପାଇଁ ଚେଷ୍ଟା ଗୋଟେ। ଆଉ ଏଇଟା ବହୁତ ଆଗକୁ ଯାଉ। ଯଦି ମୋଠୁ ଷ୍ଟାର୍ଟ ହବ ତ ଆଗକୁ ଯିବ, ଆଉ ଏଥିରେ କହିବାର କ'ଣ ଅଛି?
ବୋଇଲେ ଦର୍ଶକ ବନ୍ଧୁ, ମୋ ଭାଉଜ ଯେମିତି ଭାଇରାଲ, ଏପିସୋଡ ବି ଭାଇରାଲ ହେଇଯିବ। ଭାଉଜ, ମୁଁ ଆପଣଙ୍କୁ ବି ଆଇଲା ବେଳେ ଗୋଟେ ସ୍ପେଶାଲ ପାନ ଧରିକି ଆଇଛି। ମୋ ଭାଉଜ ନାଲି ଶାଢୀ ପିନ୍ଧିଛି, ଓଠ ବି ନାଲି ନାଲି ଅଛି, ନାଲି ଚେରି ପଡିଛି।
ନାଲି ଚେରି।
ଭାଉଜ ଯେତେବେଳେ ବୋଇଲେ ସେମାନେ ପାନଟା ଖାଇଦବାର, ଓଠଟା ବି ପୁରା ଲାଲ ହେଇଯିବାର।
ମୁଁ ତ ଲିପଷ୍ଟିକ୍ ଲଗେଇ ଦେଇଛି ଆଉ।
ଆରେ ଭାଉଜ, ପାନଟେ ମୋ ତରଫରୁ ଆପଣଙ୍କ ପାଇଁ ହେଇଯାଉ।
ପାନ ଉପରେ ଗୋଟା ଗୁଆ, ପ୍ରେମ କରୁଛି ଟୋକା ନୂଆ, ପାନ ଉପରେ ଗୋଟା
ଭାଉଜ, ମୋ ପାନଟା କେମିତି ଲାଗିଲା କି?
ପୁରା ଚୋଖା।
ବୋଇଲେ ପୁରା ଏ କ୍ଲାସ ଭାଇରାଲ ପାନଟା।
ଭାଇରାଲ ପାନଟା।
ଏ ଭାଉଜ, ତମେ ପଛରେ କହିବ ଗଲା ପରେ ଏ ବିଜ୍ଞାନ ମୋ ଦିଅରଟା ବୋଇଲେ ଆଇଲା ସମ୍ମାନକେ, ଖାଲି ଖାଲି ଆଇଲା, କିଛି ଆଇଲାନି, ଖାଲି ପାନଟା ଦେଇ ଭଣ୍ଡେଇ ଦେଇଗଲା। ସେମିତି ନାଇଁ ବୋଲିବାର, ଆମ ଆଦର୍ଶ ପ୍ଲସ୍ ତରଫରୁ ତମ ପାଇଁ ଗୋଟେ ଉପହାର ଆଣିବାର। ଏଇ ଉପହାର ଖୋଲିକି ଦେଖୁନ ବୋଇଲେ ଉପହାରଟା କିସ ଅଛି ତମ ପାଇଁ ହେ।
ଉପହାର ବି ଅଛି। ନା, ଦେଇଛ ମାନେ ସାଙ୍ଗେ ସାଙ୍ଗେ ଖୋଲିଦବା। ଆରେ ବାह!
ଆଉ ଟିକେ ଆମ ଦର୍ଶକ ବନ୍ଧୁକୁ ଦେଖେଇ ଦଉନାହାନ୍ତି ବୋଇଲେ ଭାଉଜ ପାଇଁ ଗୋଟେ ମନେ ରଖିବା ପାଇଁ ଗୋଟେ ସତରେ ସୁନ୍ଦର ହେଇଛି।
ଭାରି ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି।
ତମଠୁ କମ ହେଇଛି।
ତା ଦେହରେ ବି ମୁଁ ଅଛି।
ଆଉ ବୋଇଲେ ସେଇଥିପାଇଁ ତମଠୁ କମ ହେଇଛି। ଏଠି ତମେ ପୁରା ଗୋଟାଟା ଅଛ, ଏଥିରେ ପୁରା ଅଧାଟା ଅଛି।
ଅଧାଟା ଅଛି।
ବୋଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବାର। ପୁଣି ଆଉ ଜଣେ ଭାଉଜଙ୍କ ସହିତ ପୁରା ମଜା ମଜା କଥା ହବାର। ଆଉ ଭାଉଜଙ୍କୁ ଦେଖି ସାରିଲା ପରେ ଭାଉଜ ବୋଇଲେ ଭାଉଜଙ୍କର ଯେତେ ସବୁ କାମ ଧନ୍ଦା ଅଛି, ଯେତେ କାମ କରୁଛନ୍ତି, ସବୁ କଥା ଜାଣି ସାରିଲା ପରେ ବୋଇଲେ ମୁଁ ବି କହିବି, ଆପଣ ବି କହିବେ। ବୋଇଲେ କ'ଣ କିଏ ସମ୍ମାନ କେ ଭାଉଜ ନମସ୍କାର।